ଇଲେକ୍ଟେଡ୍ ବଡି ସହିତ ପ୍ରପର କୋଅର୍ଡିନେସନ କରି କାମକୁ ଅଗ୍ରସର କରିବେ।
ସାର୍, ଆଉ ଗୋଟେ କଥା, ଆପଣଙ୍କ ଘରକୁ ନେଇକି ଗୋଟେ ଚର୍ଚ୍ଚା ହେଲାଣି କର୍ପୋରେଟର।
ସେସବୁ ଅବାସ୍ତବ କଥା କାହିଁ କରୁଛନ୍ତି? ମୋ ଘର ତ ଏଠି, ମୁଁ କୋଉଠି ଯିବାର ନାହିଁ। ଆପଣ ଏମିତି ଲୋକ ଅଛନ୍ତି, ମୁଁ ତ ଯିବାର କୋଉଠି ନାହିଁ। ସେଠି ମ୍ୟୁନିସିପାଲିଟି ଏଟା ହେଉଛି ସରକାରଙ୍କର, ରାଜ୍ୟ ସରକାରଙ୍କର, ମ୍ୟୁନିସିପାଲିଟି ତ ଏଇ ନାହିଁ। ମୋର କୋଉଠି 300 500 ଲୋକ ଯୋଉଠି ଅଫିସରେ ସେ ବସିବେ ବ୍ୟବସ୍ଥା କରେ, ମୁଁ ଯିବି 2 ଘଣ୍ଟା ବସିବି। ସେଥିରେ କ'ଣ ଆରମ୍ଭ? ସେ ଯୋଉ ଟଙ୍କା ପଇସା ଆଣୁଛନ୍ତି, ମିଥ୍ୟା ଅଭିଯୋଗ, ଏଥିରେ ଭିତ୍ତି ନାହିଁ କିଛି। କିଛି ଲୋକଙ୍କର ଅସହିଷ୍ଣୁ ମନୋଭାବ ନେଇ କରୁଛନ୍ତି, ଏଥିରେ କିଛି ଭିତ୍ତି ନାହିଁ। ରାଜ୍ୟ ସରକାର ଯିଏ ଡିପାର୍ଟମେଣ୍ଟ କ୍ୱାର୍ଟର, ଜଣେ ଜୁଡ଼ିସିଆଲ କ୍ୱାର୍ଟର, ସେ ଆଇଏଏସ୍, ସିନିୟର ଆଇଏଏସ୍ ମାନେ ରହନ୍ତି, ଅନ୍ୟମାନେ ରହନ୍ତି। ତେଣୁକରି ଆମେ ଯିବୁ, 2 ଘଣ୍ଟା କୋଉଠି ଅଫିସ କରିବୁ। ଆମ ସମ୍ପର୍କରେ କୌଣସି ପ୍ରକାର ମିଥ୍ୟା ତଥ୍ୟ ଦେଇକି ଅପପ୍ରଚାର ନ କରାଯାଉ, ଆପଣ ସେଥିରେ ଶିକାର ନ ହୁଅନ୍ତୁ।
ସାର୍, 380 କୋଟି ଟଙ୍କା କାମ ସାର୍ କେବେ ଶେଷ ଆରମ୍ଭ ହେବ, କେବେ ଶେଷ ହେବ?
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ। 380 କୋଟି ଟଙ୍କା ଆମେ ଆଜି ଚିନ୍ତିତ, ତାକୁ ସ୍ଥାୟୀ ଭାବରେ କରିବା ପାଇଁ ଅଲରେଡି ପ୍ରୋସେସ ଆମେ ଅଛୁ। ଆମେ ତୁରନ୍ତ ସେ ପ୍ରୋସେସକୁ ଆଗଉଛୁ। ଯେତେ ଶୀଘ୍ର ସେ କାମ ଆସିବ, ଆମ ତା ଟେଣ୍ଡର ପ୍ରକ୍ରିୟା ହେବ, ପ୍ରୋସେସ ହେବ, ଆମେ ସବୁ ଚିହ୍ନଟ କରୁଛୁ। ଆପଣଙ୍କୁ ତା କପି ବି ଦେବୁ, କୋଉ କୋଉ ରାସ୍ତା ହେବ। ଆପଣମାନେ ବି ଅନୁଧ୍ୟାନ କରିବେ। ତା ମିଳିତ ସହଯୋଗରେ ଟ୍ରାନ୍ସପାରେନ୍ସି ଭିତରେ ଏ କାମକୁ ସୁଚାରୁ ରୂପେ ସ୍ଥାୟୀ କାମ କରିବା ପାଇଁ ଏଣ୍ଟାୟାର ଆମର କମିଟି, ନୂଆ council, mayor, commissioner, elected body ସମସ୍ତେ ଆମେ ଚାହୁଁଛୁ ଭଲ କାମ।